ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛେଁ ଓଡ଼ିଆ ଟିଭି 01କେ। ଆଉ ଆପଣମାନେ ଜାଣିପାରୁଥିବେ କି ଆଜି ଆପଣମାନଙ୍କୁ ମୋର ଭିଡ଼ିଓରେ ବତାମି 18 ନମ୍ବର ଇନଷ୍ଟଲମେଣ୍ଟ PM କିଷାନ କେବେ ରିଲିଜ୍ କରିବେ ଆମର ମାନ୍ୟବର ନରେନ୍ଦ୍ର ମୋଦି ସରକାର, ସେ ବିଷୟରେ ଜାନମା। ଆଜି କଷ୍ଟମର କେୟାର ସାଙ୍ଗେ ଫୁଲ୍ ଇନଫର୍ମେସନ୍ ବାତ କର୍ମା, କେବେ ମିଲବା, କାଣା ମିଲବା। ୟୁଟ୍ୟୁବର ମାନେ ଠକୁଛନ୍, ଲେକିନ୍ ମୁଇଁ ରିଅଲ୍ ଅପଡ଼େଟ୍ ଆପଣମାନଙ୍କୁ ଜଣାମି। ଚାଲ ଦେଖି ଚାଲନ୍ ଭିଡ଼ିଓକେ।
ଏହି କଲ୍ଟିକୁ ପ୍ରଶିକ୍ଷଣ ଓ ଗୁଣବତ୍ତା ଉନ୍ନତି ପାଇଁ ରେକର୍ଡ କରାଯିବ।
ନମସ୍କାର, ସ୍ୱାଗତ। କୁହନ୍ତୁ, କି ସହାୟତା କରିପାରେ?
ହଁ, ନମସ୍କାର ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ ଜାଣିବାକୁ ଥିଲା 18 ନମ୍ବର PM କିଷାନ କିସ୍ତି କେବେ ଆସିବ?
ସମ୍ପୂର୍ଣ୍ଣ ସହାୟତା କରିବି। ଆପଣ ହେମରାଜ ସାହୁ କହୁଛନ୍ତି ବରଗଡ଼ ସୋହେଲାରୁ?
ଆଜ୍ଞା।
ଲାଷ୍ଟ କିସ୍ତିଟା କେବେ ପାଇଥିଲେ ଆପଣ PM କିଷାନର?
ସେଟା 17 ନମ୍ବର ଇନଷ୍ଟଲମେଣ୍ଟଟା ପାଇଥିଲି, ଲଗଭଗ 4 ମାସ ହେଇଗଲାଣି।
4 ମାସ ହେଇନି ଆଜ୍ଞା, 4 ମାସ ଅକ୍ଟୋବରରେ କମ୍ପ୍ଲିଟ୍ ହବ। ଠିକ ଅଛି, ତେବେ ଆପଣ ପାଇବେ।
କେବେ ମିଳିବ?
ଜୁନକୁ ମିଳିଥିଲା, ଅକ୍ଟୋବର କି ନଭେମ୍ବର ଫାଷ୍ଟରେ ଆପଣଙ୍କୁ ମିଳିବ ନେକ୍ସଟ କିସ୍ତିଟା। ଅପେକ୍ଷା କରନ୍ତୁ ଆଉ।
ଆଉ ଆମର ଲ୍ୟାଣ୍ଡ ସିଡ଼ିଂ ମୋ ବାପାର ପ୍ରୋବ୍ଲେମ ଅଛି, କଣ କରିବାକୁ ପଡ଼ିବ?
ହଁ, ପ୍ରୋବ୍ଲେମ ଅଛି, ନୋ ଦେଖଉଛି।
ହଁ, ନୋ ଦେଖୁଛି।
କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ରେଜିଷ୍ଟର କରିଥିଲେ ଲ୍ୟାଣ୍ଡର?
କରିଥିଲି ସାର୍।
କେବେ କରିଥିଲେ?
ସେଟା ବହୁତ ଦିନ ହେଇଗଲାଣି, 6-7 ମାସ ହେଇଗଲା।
ଠିକ ଅଛି, ଟିକେ ଜନସେବା କେନ୍ଦ୍ର ଯାଆନ୍ତୁ, ଟିକେ ଚେକ୍ କରନ୍ତୁ ଯଦି ଅଛି ନା ନାହିଁ ସେଟା। ଯଦି କନେକ୍ସନ ନାହିଁ ବିଲିଂ କଟି ଯାଇଛି, ଆଉ ଥରେ ତାକୁ ଡକୁମେଣ୍ଟ ଦେଇକି ଭରିକି ପୁଣି ଥରେ ତାକୁ ଇଏ କରିଦେବେ। ଲ୍ୟାଣ୍ଡ ସିଡ଼ିଂ ନଉଥିଲେ ପଇସା ଯିବନି। ଠିକ ଅଛି, ଆଗ ସେଟା ଠିକ କରନ୍ତୁ।
ଆଉ ସେ ପେଣ୍ଡିଂ ପଇସାଟା ବି ଆସିବ ନା?
ହଁ, ପେଣ୍ଡିଂ ପଇସା ବି ଆସିବ। ଆପଣ ଟିକେ ଠିକ କରିଦିଅନ୍ତୁ, ଜନସେବା କେନ୍ଦ୍ର ଯାଆନ୍ତୁ, ଆପଣ ସେଠି କରିପାରିବେ। ନିଜେ ନ ପାରିଲେ ସେମାନେ ବତେଇଦେବେ। ଠିକ ଅଛି?
ଠିକ ଅଛି, ଠିକ ଅଛି ମ୍ୟାଡ଼ାମ।
ମୁଁ ଆପଣଙ୍କୁ ଆଉ କିଛି ସହାୟତା କରିପାରେ କି?
ନାଇଁ ସାର୍, thank you.
ଠିକ ଅଛି।